ଆସନ୍ତାକାଲି ମକର ସଂକ୍ରାନ୍ତି। ଏଥିପାଇଁ ଆଜି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଛି। ମହାପ୍ରଭୁଙ୍କ ନବାଙ୍କ ବେଶ ସହିତ ନବାଙ୍କ ବେଢ଼ା ଏବଂ ଫୁଲ ମେଲଣ ଅନୁଷ୍ଠିତ ହୋଇଛି। ସନ୍ଧ୍ୟା ଆଳତି ବେଶରେ ଖୁଞ୍ଚିଆ ଏବଂ ପୁଷ୍ପାଳକ ସେବାୟତ ମହାପ୍ରଭୁଙ୍କୁ ମାଳ ଚୂଳ ଲାଗି କରିଥିଲେ। ଏହା ସହିତ ବଡ଼ସିଂହାର ବେଶରେ ସୋଲ, ଜରି, କଇଁଛ ଅଠାରେ ପ୍ରସ୍ତୁତ ଶଙ୍ଖ, ହଳ, ମୁସଳ, କୁଣ୍ଡଳରେ ମହାପ୍ରଭୁ ଜଗନ୍ନାଥ ଏବଂ ବଳଭଦ୍ରଙ୍କୁ ନବାଙ୍କ ବେଶ କରାଯାଇଥିଲା। ବଡ଼ସିଂହାର ଭୋଗ ପରେ ମଦନମୋହନ ଦକ୍ଷିଣ ଘରୁ ବିଜେ କରି ରତ୍ନ ସିଂହାସନ ଆସିଥାନ୍ତି। ସେଠାରୁ ଆଜ୍ଞାମାଳ ପାଇ ରତ୍ନ ସିଂହାସନକୁ 4.5 ଥର ପ୍ରଦକ୍ଷିଣ କରିଥାନ୍ତି। ପରେ ବଟମୂଳେ ଥିବା ପାଲେଙ୍କିରେ ବିଜେ କରି ମନ୍ଦିର ଚାରିପଟେ 4.5 ଥର ପ୍ରଦକ୍ଷିଣ କରିଥାନ୍ତି।
ଦୁଧ ମେଲାଣ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି। ଆଗାମୀକାଲି ଫୁଲ ମେଲାଣ ନୀତି ଅନୁଷ୍ଠିତ ହେବ ଏବଂ ତା ସହିତ ଅତ୍ୟନ୍ତ ଚିତ୍ତାକର୍ଷକ ନବାଙ୍କ ବେଶ ମଧ୍ୟ ଅନୁଷ୍ଠିତ ହେବ। ମହାପ୍ରଭୁଙ୍କର ବଡ଼ସିଂହାର ବେଶରେ ଏହି ନବାଙ୍କ ବେଶଟି ଅନୁଷ୍ଠିତ ହୋଇଥାଏ। ଏହା ଏକ ଗେଣ୍ଡୁ ଫୁଲ ମାଳର ବେଶ। ଏହି ବେଶରେ ଠାକୁରମାନେ ଅତ୍ୟନ୍ତ ସୁନ୍ଦର ଦିଶୁଥାନ୍ତି। ବହୁ ଭକ୍ତ ମହାପ୍ରଭୁଙ୍କୁ ଏହି ବେଶ ଦର୍ଶନ କରିଥାନ୍ତି।